ଲଗାଣ ବର୍ଷା ଯୋଗୁଁ ରାଜ୍ୟରେ ବନ୍ୟା ସ୍ଥିତି କେମିତି ଅଛି ସିଧାସଳଖ ଆଲୋଚନା କରିବା। ମୋ ସାଙ୍ଗରେ ଅଛନ୍ତି ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ ବିଜୟ ମିଶ୍ର, ତାଙ୍କ ସାଙ୍ଗରେ ଆଲୋଚନା କରିବା। ସାର୍, ବର୍ତ୍ତମାନ ସ୍ଥିତି କ'ଣ ଅଛି ରାଜ୍ୟରେ?
ବର୍ତ୍ତମାନ ଆପଣ ଯେଉଁ ବର୍ଷା ଯୋଗୁଁ ହୀରାକୁଦ ଉପର ମୁଣ୍ଡରେ ଏଭରେଜ 25 mm ବର୍ଷା ହେଇଛି, ତଳ ମୁଣ୍ଡରେ 45 mm ବର୍ଷା ହେଇଛି। ଆଉ ଆଜି ସକାଳେ ବି ଆଉ 4ଟା ଗେଟ୍ ଖୋଲିକିରି ଟୋଟାଲ ହୀରାକୁଦର 24ଟା ଗେଟ୍ ଖୋଲା ହେଇଛି। ତା ଯୋଗୁଁ ଆମର ଯାହା ଫିଗର ଯେ ଆସନ୍ତାକାଲି ଏଇ 4ଟା ଗେଟ୍ ଛାଡ଼ି ଦେଇକିରି ଯେଉଁ ଆଗରୁ 20ଟା ଗେଟ୍ ଖୋଲା ହେଇଥିଲା, ସେ ପାଣି ଆମର ଏସବୁ ମିଶିକିରି ଆସିବ। କାଲି ସକାଳ ସୁଦ୍ଧା ମୁଣ୍ଡୁଳିରେ 6 ଲକ୍ଷ, ପାଖାପାଖି 6 ଲକ୍ଷ ପାଣି ପାସ୍ କରିବ, ଯେଉଁଟାକି ଆମର ସେ କିଛି ଆରାମରେ ପାସ୍ ହେଇଯିବ। ନେକ୍ସଟ ଯଦି ଆମକୁ ଆଉ ଦରକାର ପଡ଼ିଲା, ବର୍ଷା ଉପରେ ଜାରି ରହିଛି ଗୋଟେ ଛତିଶଗଡ଼ର ଉପର କେଚମେଣ୍ଟରେ ମହାନଦୀର, ଯଦି ବର୍ଷା ଜାରି ରହିଲା ଆହୁରି ବି ଗେଟ୍ ଖୋଲାଯାଇପାରେ। ଯଦି ଅଧିକା ଗେଟ୍ ଖୋଲା ହେଲା ଆଉ ତଳ ମୁଣ୍ଡରେ ବି ବର୍ଷା ଲାଗି ରହିଛି ଏଇ ଲଘୁଚାପ ଯୋଗୁଁ, ଆମେ ଭାବୁଛୁ ଯେ ଗୋଟେ ଛୋଟ ଧରଣର ବନ୍ୟା ଆସିପାରେ ମହାନଦୀ ସିଷ୍ଟମରେ।
ସାର୍, ଗତକାଲି ଯାହା ହୀରାକୁଦର ଇଞ୍ଜିନିୟରମାନେ କହୁଥିଲେ ଯେ ଛତିଶଗଡ଼ ତା କୌଣସି ପ୍ରକାର ସମ୍ପର୍କ କରୁନାହିଁ କିମ୍ବା ସହଯୋଗ କରୁନାହିଁ, କ'ଣ ପ୍ରକୃତରେ ସ୍ଥିତି? ଛତିଶଗଡ଼ ପାଖରୁ ଚାପ ପଡ଼ୁଛି କି ହୀରାକୁଦ ଗେଟ୍ ଖୋଲିବା ପାଇଁ ନା କ'ଣ ସ୍ଥିତି ରହିଛି?
ଶୁଣନ୍ତୁ, ଆଜି ଯାହା ଆମର ମହାନଦୀ ଚିଫ୍ କହିବା ପ୍ରକାରରେ, ତାଙ୍କୁ ମହାନଦୀ ଚିଫ୍ଙ୍କୁ ତାଙ୍କର EIC phone କରିଥିଲେ ଯେ ଆମର ଇଆଡ଼େ ପାଣି ବଢ଼ିଲାଣି, ଆପଣ ଗେଟ୍ ଖୋଲନ୍ତୁ। ଇଏ କହିଲେ ଆମେ ଆମର ପରିସ୍ଥିତି ଦେଖିକିରି ଗେଟ୍ ଖୋଲିବୁ, ଆପଣମାନେ ତ ଯାହା କରିଛନ୍ତି, ଯେଉଁ ବ୍ୟାରେଜ୍ ଗୁଡ଼ାକ କରିଦେଇ ଚାଲିଛନ୍ତି, ଯେଉଁଟାକି 100 ମିଟର ୱିଡ୍ଥରେ ହେବା କଥା 70 ମିଟରରେ କରିଛନ୍ତି, ପାଣି ପାସ୍ କରିବ କେମିତି? ସେ ପାଣି ଏଫ୍ଲକ୍ସ ହେଇକି ରହୁଛି। ସେଇଥିପାଇଁ ସେମାନେ ସେ ଅବସ୍ଥା ତାଙ୍କୁ ଅସୁବିଧା ହେଉଛି। କିନ୍ତୁ ସେମାନେ କହିଲେ ବୋଲି ତ ଆମେ ପାଣି ଛାଡ଼ିବାନି, ଆମର ପରିସ୍ଥିତି ଦେଖିକିରି ଉପରମୁଣ୍ଡ ତଳମୁଣ୍ଡର ଇନଫ୍ଲୋ ଅବସ୍ଥା ଦେଖିକିରି ଆମେ ପାଣି ଛାଡ଼ିବୁ।
କିନ୍ତୁ ସାର୍, ଛତିଶଗଡ଼ ପାଇଁ ଆମର ଏଠି ବନ୍ୟା ହେବ ନା ନାହିଁ?
ଛତିଶଗଡ଼ ପାଇଁ ବନ୍ୟା ସେମିତି ଆମେ କହିପାରିବାନି। ଛତିଶଗଡ଼ ଯଦି କ୍ୟାଚମେଣ୍ଟରେ ଅଧିକା ବର୍ଷା ହେଲା ଆମକୁ ନିଶ୍ଚୟ ଖୋଲିବାକୁ ପଡ଼ିବ।
ନା, ଯେଉଁଭଳି ଭାବରେ ବ୍ୟାରେଜ୍ କରିଛନ୍ତି ବର୍ତ୍ତମାନ ଅସୁବିଧା ସମ୍ମୁଖୀନ କିଏ ଭୋଗିବ?
ନାଇଁ, ଯେଉଁମାନେ ବ୍ୟାରେଜ୍ କରିଛନ୍ତି ତାଙ୍କେ ସେଇଟା ସେମାନେ ଭୋଗୁଛନ୍ତି। ସେମାନେ ବ୍ୟାରେଜ୍ କରିଛନ୍ତି, ଯେଉଁ ବ୍ୟାରେଜଟା 100 ମିଟର ଲମ୍ବା ହେବା କଥା ଦୈର୍ଘ୍ୟ, ତାକୁ 70 ମିଟରରେ କରିଛନ୍ତି। 70 ମିଟର କଲେ ଆପଣ ଯେଉଁ ପାଣି ଆସୁଛି ସେ ପାଣି ପାସ୍ କରିପାରିବନି। ନ କରିବା ଦ୍ୱାରା ତାଙ୍କ ଅଞ୍ଚଳରେ ବନ୍ୟା ହେଉଛି। ସେଇଥିପାଇଁ ସେମାନେ କହୁଛନ୍ତି ଜଲ୍ଦି ଆପଣ ଛାଡ଼ନ୍ତୁ, କିନ୍ତୁ ଆମେ ଆମର ପରିସ୍ଥିତି ଦେଖିକି ଆମେ ପାଣି ଛାଡ଼ିବାକୁ ନିଷ୍ପତ୍ତି ନେଉଛୁ।
ଓକେ, ଧନ୍ୟବାଦ ସାର୍।